ବେଲଗାମ ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ଦର ବଢୁଥିବା ବେଳେ ଗ୍ରାହକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏହି ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ପେଟ୍ରୋଲ ଡିଜେଲରୁ ଓଡ଼ିଶା ସରକାର ଲାଭ ପାଉଛନ୍ତି ନା ନାହିଁ? ଦର କମାଇବା ପାଇଁ ରାଜ୍ୟ ସରକାରଙ୍କ କିଛି ଦାୟିତ୍ୱ ନାହିଁ କି? ଏଥିସହିତ ବିଜେଡିକୁ ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ କରିବ। ଆଗାମୀ ଦିନରେ ଏ ପ୍ରସଙ୍ଗ ନେଇ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବ ଦଳ। ଦର ନ କମିବା ଯାଏ ଆନ୍ଦୋଳନ ଜାରି ରଖିବ ବୋଲି ବିଜେଡି କହିଛି। ସେଭଳି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ତେଲ ଦାମ ଆଜି ଗରିବ ଲୋକମାନଙ୍କୁ କଷ୍ଟ ଦେଉଛି। ଏଥିରେ ମୁଁ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର ବ୍ୟକ୍ତି ନୁହେଁ ଦାୟିତ୍ୱରୁ ମୁଣ୍ଡ ହଟେଇକି କୁମ୍ଭୀର କାନ୍ଦଣା କାନ୍ଦିବ। ଭାରତ ସରକାର ଯଥାସମ୍ଭବ ପ୍ରଚେଷ୍ଟା, ତେଲର ଅନ୍ତରାଷ୍ଟ୍ରୀୟ ବଜାରରେ ଦାମ କମୁ, ଡଲାର ତୁଳନାରେ ଭାରତୀୟ ମୁଦ୍ରା ବ୍ୟବସ୍ଥିତ ହଉ, ଭାରତ ସରକାର ସବୁ କାମରେ ଲାଗିଛି।
କେନ୍ଦ୍ର ସରକାର ଯାହା କହିଥିଲେ, ବର୍ତ୍ତମାନ କହୁଛନ୍ତି ଜିଏସଟି କାହିଁ ଲାଗୁ କରୁନାହାନ୍ତି? ଯଦି ଜିଏସଟିରେ କାର୍ଯ୍ୟକାରୀ ହେଇଯିବ, ଉପର ରାଜ୍ୟକୁ ବଲ୍ ଫୋପାଡ଼ିବାର କିଛି କାରଣ ନାହିଁ। ସମଗ୍ର ଭାରତବର୍ଷର ସମସ୍ୟା ଏହା। ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ମୁହଁ ଲୁଚେଇବା ଆରମ୍ଭ କରିଛନ୍ତି ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ହେଇଛି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ତା ସେ ଦଳର କର୍ତ୍ତବ୍ୟ। ତେଣୁ ଆମେ ସେଇଥିପାଇଁ ଅତୀତ ଦିନରେ ଆନ୍ଦୋଳନ ଜାରି ରଖି କରିଥିଲୁ ଆଉ 3 ଦିନ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ହେଇଥିଲା। ଆସନ୍ତାକାଲି ଗଭର୍ଣ୍ଣର ହାଉସଙ୍କ ପାଖରେ ହେଉଛି।
ବିଜୁ ଜନତା ଦଳ ଏବଂ ବିଜେପି ଯେଉଁ କୁମ୍ଭୀର କାନ୍ଦଣା କଥା କହୁଥିଲି, ଏ କୁମ୍ଭୀର କାନ୍ଦଣା ନୁହଁ, ଏ ଲୋକଙ୍କୁ ଘୋଡ଼ା ଚାବୁକରେ ବାଡ଼ଉଛନ୍ତି। ଉଭୟ ମିଶିକିରି ଡ୍ରାମା କରୁଛନ୍ତି, ଆଇରେ କିଛି ନାହିଁ। ଦୟା କରିକିରି ଲୋକଙ୍କର ସମସ୍ୟା ପାଇଁ, ଲୋକଙ୍କର ଉପକାର ପାଇଁ କେନ୍ଦ୍ର କମାଉ ଏବଂ ରାଜ୍ୟ ବି କମାଉ।
ତୈଳ ଦର ବୃଦ୍ଧିକୁ ନେଇ ରାଜନୀତି ତେଜୁଛି। ଖାଉଟିଙ୍କ ପକେଟରେ ମାଡ଼ ହେଉଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ରହିଛି 82 ଟଙ୍କା 30 ପଇସା ଓ ଡିଜେଲ 80 ଟଙ୍କା 26 ପଇସା। ସେହିଭଳି ନବରଙ୍ଗପୁରରେ ପେଟ୍ରୋଲ ଲିଟର 85 ଟଙ୍କା 28 ପଇସା, ଡିଜେଲ 83 ଟଙ୍କା 84 ପଇସା ଏବଂ ମାଲକାନଗିରିରେ ପେଟ୍ରୋଲ 86 ଟଙ୍କା 65 ପଇସା ଓ ଡିଜେଲ ଲିଟର ପ୍ରତି 84 ଟଙ୍କା ରହିଛି। ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀର ଦର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ସାଧାରଣ ଜନତା ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରତ୍ୟେକ ଦିନ ତେଲ ଦର ବଢ଼ୁଛି। କେନ୍ଦ୍ର ସରକାର ତାର ପ୍ରତି ନିୟନ୍ତ୍ରଣ କରୁନାହାନ୍ତି କିମ୍ବା ରାଜ୍ୟ ସରକାର ମଧ୍ୟ ତାକୁ ନିୟନ୍ତ୍ରଣ କରୁନାହାନ୍ତି କି କମାଉନାହାନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ଏଇଟା 100 ଟଙ୍କାରେ ପହଞ୍ଚିବ।
କିନ୍ତୁ ପାସେଞ୍ଜର ଆଗରୁ ଯେଉଁ ଅଭ୍ୟାସ ଥିଲା ସେଇ ଅଭ୍ୟାସରେ ପଇସା ଦେଉଛନ୍ତି। ଆମର ହାତରୁ ଲସ୍ ହେଉଛି ସାର୍। ଗୋଟେ ଗାଡ଼ି ରଖିଛୁ ବୋଲି ଚଲାଉଛୁ, କିନ୍ତୁ ଲାଭ କିଛି ହେଉନି। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଆଗରେ ଯେତିକି ଇନକମ୍ ହେଉଥିଲା, ଆଜିକାଲି ସେତିକି ହେଉନି ଆଉ।
କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ 5 ବର୍ଷ ବିତିଗଲାଣି। ଲୋକମାନଙ୍କୁ ହାହାକାର କରି ସେମାନେ ଯେଉଁଭଳି ଅନୁଦାନ କରିକି ଯେଉଁ ଭୋଟ ପାଇଁ ଯେଉଁ କାକୁତି କରୁଛନ୍ତି, ଏ ତେଲ ସଂଖ୍ୟା ବଢ଼ିବା ଦ୍ୱାରା ସରକାର ମଧ୍ୟ ଲୋପ ପାଇବ ଏବଂ ଲୋକ ମଧ୍ୟ ସରକାର ଉପରେ ମଧ୍ୟ ବିଶ୍ୱାସ କରିପାରିବେନି।
ତୈଳ ଦର ବୃଦ୍ଧି ସମ୍ପର୍କରେ ସଚେତନତା ନେଇ ଗତ ମାସରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଲିଫଲେଟ୍ ବାଣ୍ଟିଥିଲା ବିଜେଡି। ଆଉ ଏବେ ରାଜଭବନ ଆଗରେ ଦଳ ବିକ୍ଷୋଭ କରିବ।